ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଞ୍ଜିତ ଓଡ଼ିଆ ବ୍ଲଗ୍ସକୁ। ତ ସମସ୍ତେ କେମିତି ଅଛନ୍ତି? ଆଉ ଗୋଟେ କଥା ମୁଁ ଆଜି କ୍ଲିଅର୍ କରିଦେଉଛି। ଆକ୍ଚୁଆଲି ମୋ ବ୍ଲଗ୍ର ନାଁ ମଞ୍ଜିତ ଏଥିପାଇଁ because ମୋ ନାଁ ହେଉଛି ମନୀଷା ଆଣ୍ଡ ମୋ ହଜବ୍ୟାଣ୍ଡଙ୍କ ନେମ୍ ହେଉଛି ସୁଜିତ। That's why this is the blog of Manjit Odia Vlogs. ତ ଆପଣମାନଙ୍କୁ ମୋର ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଆକ୍ଚୁଆଲି ଏବେ ଇଭିନିଂ ଟାଇମ୍ ହେଇଯାଇଥିଲା ଆଉ ମୁଁ ଟିକେ ପ୍ୟାନ୍ କେକ୍ ବନେଇଥିଲି। ଆମେ ଏଇଠି ଏବେ ଖାଇଦେଉଛୁ। ଆକ୍ଚୁଆଲି ହଜବେଣ୍ଡ ରେଡ଼ି ହେଇଛନ୍ତି, ଆମର ଯିବାର ଅଛି, କିଛି କାମ ଅଛି ଟିକେ ଶହୀଦନଗରରେ, ସେଥିପାଇଁ। ତ ଏଇଠି ଏବେ ସ୍ନାକ୍ସ ଖାଇକି ତାପରେ ଆମେ ବାହାରି ଯିବୁ। ତ ଆଜିର ବ୍ଲଗ୍ ମୁଁ କେମିତି କ'ଣ କରୁଛି ସବୁ ଆପଣଙ୍କ ସହିତ ସେୟାର କରିଛି ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ସ୍ନାକ୍ସ ଖାଇଲା ପରେ କିଛି ଟାଇମ୍ ପରେ ଆମେ ବାହାରି ଯାଇଥିଲୁ ଯିବା ପାଇଁ। ତ ଏଇଠି ଏବେ ମୁଁ ରେଡ଼ି ହେଇଯାଉଛି, ହଜବେଣ୍ଡ ତ ରେଡ଼ି ହେଇସାରିଥିଲେ। ତ ମୁଁ ଆସିଲା ପରେ ଆପଣଙ୍କ ସହିତ ପୁରା ଆଜି ନାଇଟ୍ ପର୍ଯ୍ୟନ୍ତର ବ୍ଲଗ୍ ସେୟାର କରିଛି। ଏଇଠି ମୁଁ ବାହାରିଲା ପରେ ଦେଖନ୍ତୁ ଟିକେ ଏଇଠି ଫୁଲେଇ ହେଉଛି, ଆଉ କ'ଣ କହିବି। ତ ଏଇଠି ଏବେ ବାହାରି ଯାଇଛୁ ଆମେମାନେ। ଏଇଠି ମୁଁ କ'ଣ କହୁଛି ଆପଣମାନେ କିଏ ହୁଏତ ଗେସ୍ କରିପାରୁଥିବେ, ନହେଲେ ମୋତେ କାଳେ ପାଗଳ ଭାବୁଥିବେ। ମୁଁ ଏଇଠି କହିଦେଉଛି, ମୁଁ କହୁଛି କି ଯେତେ ମୁଣ୍ଡ କୁଣ୍ଡାଅ ଯାହା କରେ, ହେଲମେଟ୍ ପିନ୍ଧିଲେ ମୁଣ୍ଡ ତ ଖରାପ ହେଇଯିବ। ସେଇଆ କହୁଥିଲି ଏଇଠି ଆପଣମାନଙ୍କୁ। ମେ ବି ଆପଣ କିଏ ବୁଝିପାରିବେନି, ସେଥିଲାଗି କହିଦେଲି। କହିବେ ନହେଲେ କ'ଣ ପାଗଳ ଭଳିଆ କରୁଛି ଏଇଠି। କାମ ସରିଲା ବେଳକୁ ଜଷ୍ଟ ଟିକେ ସ୍ନାକ୍ସ ତ ଖାଇକି ଯାଇଥିଲୁ 5ଟାରେ, ବଟ୍ ଟିକେ ଟାଇମ୍ ତ ହେଇଯାଇଥିଲା, ତ ଟିକେ ଟିକେ ଭୋକ ଟାଇପ୍ର ଲାଗୁଥିଲା। ତ ମୁଁ କହିଲି କି ଯାଉଛି ଟିକେ କୋଲ୍ଡ କଫି ପିଇଦେବି। ତ ମୁଁ ଏଇଠି ଟିକେ କୋଲ୍ଡ କଫି ପିଇଲି ଆଉ ହଜବେଣ୍ଡ ଟିକେ ମୋମୋ ଖାଉଥିଲେ ଆଉ ତାଙ୍କଠୁ ମୁଁ ଗୋଟେ ବି ମୋମୋ ଖାଇ ଦେଇଛି।
ତାପରେ ଆମେ ଘରକୁ ସେଇଠି ଖାଇଲା ପରେ ଘରକୁ ଫେରୁଥିଲୁ। ତ ଏଇଟା ତ ଆପଣମାନେ ସମସ୍ତେ ଯିଏ ଭୁବନେଶ୍ୱରରେ ରହୁଥିବେ ଜାଣିଥିବେ, ମାର୍କେଟ ବିଲ୍ଡିଂ ପାଖାପାଖିରେ ଏଇଗୁଡ଼ାକ ସବୁ ଲାଗିଥାଏ, ଏଇଠି ସବୁ ବିକ୍ରି କରନ୍ତି ସେମାନେ। ତ ମୁଁ ଏଇ ଗୋଟେ ଷ୍ଟଲ୍ରୁ ହିଁ ପ୍ରାୟ କେବେ କେବେ ଯେତେବେଳେ ବି ଇଚ୍ଛା ହୁଏ ଯାଏ, ଯେଉଁ ଆଣେ। ତ ଆଜି ଫେରିଲା ବେଳେ ଏଇଟା ଦେଖିଦେଲି, ତ ମୁଁ ହଜବେଣ୍ଡକୁ କହିଲି ଟିକେ ରୁହ, ଟିକେ ଦେଖିବା କ'ଣ ନ୍ୟୁ କଲେକ୍ସନ୍ ତାଙ୍କର, ନ୍ୟୁ କ'ଣ ବନେଇଛନ୍ତି। ତ ତାଙ୍କର ତ ପ୍ରାୟ ସେମ୍ ସେମ୍ ଜିନିଷ ହିଁ ବନାନ୍ତି, ବଟ୍ ଅଲଗା ଅଲଗା ଡିଫରେଣ୍ଟ ଷ୍ଟାଇଲରେ। ମୁଁ ୟାଙ୍କ ପାଖରୁ ବହୁତ କିଛି ଆଣିଛି ଆଗରୁ ବି, ଆଉ ବହୁତ ଭଲ ଭଲ ଜିନିଷ ବନାନ୍ତି। ଅନ୍ୟ ଇଏ ଅପେକ୍ଷା ମୋତେ ଏଇଟା ଭଲ ଲାଗେ। ସେଠି ତ ବହୁତ ସାରା ଷ୍ଟଲ୍ ଟାଇପ୍ର ପଡ଼ିଥିବ, ବଟ୍ ଏଇଟା ହିଁ ବେଶୀ ଭଲ ଲାଗେ। ତ ବାସ୍ ସେଇଠୁ ଟିକେ କିଛି ଆଣିକି ତାପରେ ଘରକୁ ପଳେଇ ଆସିଥିଲି। ଆଉ ତ ଶହୀଦ ନଗରରେ ଆକ୍ଚୁଆଲି ଟିକେ କାମ ଥିଲା, ତ ଶହୀଦ ନଗର ଯାଇଥିଲୁ। ଏବେ ତ ଫେରିକି ପଳେଇ ଆସିଲିଣି। ଆମର ତ ଜାଣିଥିବେ, ଆମମାନଙ୍କର କାମ ହେଉଛି ବାହାରକୁ ଯା, ଯାହା କର, ଘରକୁ ଆସିଲେ ପୁଣି କାମ। କାମରୁ ଫୁର୍ସତ ନାହିଁ। ତେଣିକି ସେ ୱାର୍କିଂ ଲେଡ଼ି ହେଇଥାଉ, ହାଉସ୍ ୱାଇଫ୍ ହେଇଥାଉ, ଯାହା ବି ହେଇଥାଉ, ଆମ ଏଇ ଫୁଟା କପାଳଟା ଆଉ ଭଗବାନ ଆମ ପାଇଁ ଏଇଟା କରିଛନ୍ତି। ଆମେମାନେ ଖାଲି ଯେତେ ଯାହା କଲେ ବି କାମଟା କରିବାଟା କରିବା, ତା ସହିତ ସବୁ କିଛି ଠିକ୍ ଅଛି। କ'ଣ କରିବା, ସେଇଟାକୁ ବି ଏନ୍ଜୟ କରି କରି କଲେ ବେଶୀ କିଛି ହେକ୍ଟିକ୍ ଲାଗିବନି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଏବେ ରୋଷେଇ କରିବା। ଡିନର୍ ପୁଣି ବନେଇବି। ଡିନର୍ ବନେଇବା ପୂର୍ବରୁ ମୋର ଗୋଟେ କାମ ଅଛି, ଯେଉଁଟାକି ମୋତେ ମାନେ ବହୁତ ହିଁ ବୋର୍ ଲାଗେ, ଯେଉଁଟାକି ମୁଁ ଆଗରୁ ବି ଆପଣମାନଙ୍କୁ ବହୁତ ଥର ସେୟାର କରିଛି। ଆଉ ମୋ ଭଳିଆ କିଏ ଏମିତି ଅଛନ୍ତି ଯାହାକୁ ଏଇ କାମଟା ବୋର୍ ଲାଗେ, ସେମାନେ ମୋତେ ନିହାତି ଜଣେଇବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏତିକି ସାରା କପଡ଼ା, ମୋର 3 ଦିନର ଏଇ କପଡ଼ା। କାହିଁ ଆଜ୍ଞା ମିଛ କଥା କହିବି, 3 ଦିନ ହେଲାଣି ମୁଁ ଏଇ କପଡ଼ା ଫୋଲ୍ଡ କରିବି ବୋଲି ଏଇ ଖଟରେ ମୋର ଗଦା ଚାଲିଛି। ମାନେ ମୋତେ କପଡ଼ା ଫୋଲ୍ଡ କରିବାକୁ ଏତେ ହିଁ ମାନେ ଇରିଟେଟ୍ ଲାଗେ, କହିବି ମାନେ ବହୁତ ହିଁ ଇରିଟେଟ୍ ଲାଗେ। ତ ଏତକ ଯାକ ସବୁ ଭାଙ୍ଗିବି, ଭାଙ୍ଗିଲା ପରେ ଯିବି ଡିନର୍ ବନେଇବା ପାଇଁ। ଡିନର୍ ତ ଆଜି କିଛି ନାହିଁ, ସିମ୍ପଲ୍ ହିଁ ବନେଇବି, ସନ୍ତୁଳା ଟିକେ, ରୁଟି। କାହିଁକିନା 5ଟା 5:30 ବେଳକୁ ଆମେ ସ୍ନାକ୍ସ ଏଇଠି ଖାଇ ଦେଇଥିଲୁ ଟିକେ। ଆଜି ଆକ୍ଚୁଆଲି ପ୍ୟାନକେକ୍ ବନେଇଥିଲି। ମୋର ଯେଉଁ ରେସିପି ଗୁଡ଼ାକ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଛାଡ଼ି ପାରୁନି, ମାନେ ଲଙ୍ଗ୍ ଭିଡ଼ିଓରେ, ମୋ ସର୍ଟସରେ ଆପଣ ଦେଖିବାକୁ ପାଇବେ, ନହେଲେ ଇନଷ୍ଟା ସର୍ଟସରେ ବି ଦେଖିବାକୁ ପାଇବେ। ତ ଯଦି କିଏ ଜାଣିନାହାନ୍ତି, ଯାଇକି ଫଲୋ କରିବେ। ମୋର ଇନଷ୍ଟା ଆଇଡ଼ି ହେଉଛି କ୍ୟୁଟି ମିକି, ତ ସେଇଠି ଆପଣ ମିଳିଯିବ, ନହେଲେ ମୋର ୟୁଟ୍ୟୁବ୍ ସର୍ଟସରେ ବି ଆପଣମାନେ ପାଇଯିବେ। ତ ପ୍ୟାନକେକ୍ ବନେଇଥିଲି, ରେସିପି ଆପଣଙ୍କ ସହିତ ସେୟାର କରିଦେଇ, ବହୁତ ଜଣ ତ ଜାଣିଥିବେ। ତ ପ୍ୟାନକେକ୍ ଖାଇ ଦେଇକି ଯାଇଥିଲୁ, ବଟ୍ ଯେହେତୁ ସେଇଠି ଟିକେ ଫେରିଲା ବେଳକୁ 8ଟା 8:30 ହେଲାଣି, ତ ମୋତେ ଟିକେ କୋଲ୍ଡ କଫି ପିଇବାକୁ ଇଚ୍ଛା ହେଲା। ମୁଁ କହିଲି କିଛି ବି ଖାଇବିନି, ଟିକେ କୋଲ୍ଡ କଫି ପିଇଦେବି। ତ ମୁଁ କୋଲ୍ଡ କଫି ପିଇଲା ବେଳେ ହଜବେଣ୍ଡଙ୍କର ମୋର ଆକ୍ଚୁଆଲି ଦୁଇ ଜଣଙ୍କର ବହୁତ ଫେଭରେଟ୍ ହେଉଛି କି ମୋମୋସ୍। ତାଙ୍କର ହେଉଛି ମାନେ ଷ୍ଟିମ୍ ମୋମୋ, ମୋର ହେଉଛି ଫ୍ରାଏଡ଼୍ ମୋମୋ। ତ ତାଙ୍କୁ ମୋମୋ ଯେମିତି ଦିଶିଗଲା, ସେ କହିଲେ କି ମୁଁ ଟିକେ ମୋମୋ ଖାଇଦେଉଛି। ମୁଁ କହିଲି ହଉ ଆଣ ତମେ, ମୁଁ ତମ ଥରୁ ଗୋଟେ ଖାଇଦେବି। ତ ଟିକେ ମୋମୋ ବି ଖାଇ ଦେଇଛୁ, ତ କୋଲ୍ଡ କଫି ବି ପିଇ ଦେଇଛି। ସେଥିପାଇଁ ଆଉ ବେଶୀ ବି କରିପାରିବୁନୁ ଡିନର୍। ସନ୍ତୁଳା ଟିକେ ବାସ୍, ରୁଟି ଟିକେ, ସିମ୍ପଲ୍ ରୁଟି ବନେଇବି, ସିମ୍ପଲ୍ ସନ୍ତୁଳା। ତ ଯାହା ବି କରିବି ତ ଆପଣମାନଙ୍କ ସହ ସେୟାର କରିବି, ଆପଣମାନେ ତ ଦେଖିବେ। ଆଗ ମୋର କାମ ହେଉଛି ଏତକ ଯେତକ ଏଇଠି ପଡ଼ିଛି ଆକୁ ସବୁ ବସିକି ଫୋଲ୍ଡ କରିବି। ମୁଁ ପୁରା ଏକୁ ଫୋଲ୍ଡ କଲା ଭିତରେ ମୋ ଦିମାଗ ପୁରା ଗରମ ହେଇଯାଏ। ସେଥିପାଇଁ ଟିକେ ଗୀତ ବାଜେଇବି ଆଉ ଫୋଲ୍ଡ କରିବି। ଆଉ ଯାହା ମୁଁ କରେ ରିଅଲି ମୁଁ ଆପଣଙ୍କୁ ସେଇଆ ହିଁ କହୁଛି। ମିଛ ସତ କ'ଣ କହିକି ମିଳିବ, ମୁଁ ହିଁ କହିପାରେନି ମିଛ। ତ ସେଇଟା ହେଉଛି କଥା କି ଦେଖନ୍ତୁ, 3 ଦିନର କପଡ଼ା ମୁଁ ଖାଲି ସଫା କରୁଛି, ଆଣୁଛି, କରିଦେଉଛି, ସଫା କରୁଛି, ଆଣୁଛି, କରିଦେଉଛି। ଯେଉଁଟାକି ଏବେ ମାନେ ନିଜକୁ ବରଂ ସାଙ୍ଗେ ସାଙ୍ଗେ ଟିକେ ଟିକେରେ ଭାଙ୍ଗିକି ଥୋଇଦେବ ଭଲ, ନିଜକୁ ହିଁ କାମ ମୁଁ ପକେଇଛି। ତ ତାକୁ କରିବ କିଏ? ମୁଁ ହିଁ କରିବି, ଆଉ ତ କେହି କରିବେନି।
ଆଉ ହଜବେଣ୍ଡଙ୍କୁ ତ ଏଇ କାମ ତ ଅଲଗା କାମ ଯାହା ଟିକେ ଟିକେ ଦିଏ, ଏକୁ ମୁଁ ଦେବିନି, ସିଏ ଭଲସେ ଭାଙ୍ଗି ବି ପାରିବେନି, ତାକୁ ମୋତେ ଡବଲ୍ ଭାଙ୍ଗିବାକୁ ପଡ଼ିବ। ତ ଗୋଟେ ଥରରେ ମୋତେ କରିଦେବାଟା ହିଁ ଠିକ୍। ତ ମୁଁ ଏଇଟା କରିବି, କଲା ପରେ ଡିନର୍ ବନେଇବି ଆଉ ଯାହା ବି କରୁଛି ଆପଣମାନଙ୍କ ସହ ସେୟାର କରିବି। ଏଇଟା ତ ଆଜି ହେଉଛି ୱେଡ଼ନେସଡେ। ୱେଡ଼ନେସଡେ ମୁଁ ଲଞ୍ଚରେ ଆଜି ବନେଇଥିଲି ଅଣ୍ଡା, ମାନେ ଏଗ୍ ଫ୍ରାଏଡ଼୍ ଏଗ୍ ମସଲା କରି ଗୋଟେ ବନେଇଥିଲି। ସେଇଟାର ରେସିପି ମୁଁ ଅଲରେଡ଼ି ସର୍ଟସରେ ଛାଡ଼ି ସାରିଲିଣି, ଆପଣମାନେ ଦେଖି ସାରିଥିବେ ମୋତେ ଲାଗୁଛି। ଆଉ ଏଇ ବ୍ଲଗ୍ଟା ଗଲା ପୂର୍ବରୁ ସେଇଟା ସର୍ଟସରେ ମାନେ ଦେଖି ସାରିଥିବେ ଆପଣମାନେ। ଇନଷ୍ଟାରେ ବି ମୁଁ ଛାଡ଼ିଛି, ଆପଣମାନେ ଯଦି କି ଇନଷ୍ଟାରେ ମୋର ଫଲୋ କରିଥିବେ ଦେନ୍ ଦେଖିପାରିବେ। ତ ଯଦି ଇନଷ୍ଟା ଆଇଡ଼ି ଜାଣିବାକୁ ଚାହୁଁଛନ୍ତି, ଯେଉଁଟାକି ମୁଁ ଏବେ ତ କହିଦେଲି କ୍ୟୁଟି ମିକି, ଆଉ ନହେଲେ ନାହିଁ ଆପଣ ମୋର ୟୁଟ୍ୟୁବରେ ଡେସ୍କ୍ରିପସନ୍ରେ, ସବୁ ବ୍ଲଗ୍ରେ ଡେସ୍କ୍ରିପସନ୍ରେ ପାଇଯିବେ। ସେଇଠି ମୋର ଫେସବୁକ୍ ଆଉ ଇନଷ୍ଟା ଆଇଡ଼ି ମୁଁ ଦେଇଦେଇଛି। ତ ଠିକ୍ ଅଛି, ଚାଲନ୍ତୁ ଏଇଟା ସାରିକି ଡିନର୍ ବନେଇବି। ଏଇଟା ଆକ୍ଚୁଆଲି ଆଜି ହେଉଛି ୱେଡ଼ନେସଡେ, ଏଇଟା ୱେଡ଼ନେସଡେର ବ୍ଲଗ୍, ଯେଉଁଟାକି ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି ଆଉ ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ତ ବ୍ଲଗ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ କ'ଣ କରୁଛି କ'ଣ ନାହିଁ, ଡିନର୍ କ'ଣ ବନଉଛି ଆଉ ରାତି ପର୍ଯ୍ୟନ୍ତ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ସବୁ ପୁରା ଭଙ୍ଗା ଭଙ୍ଗି କରିଦେଲି, ସବୁ ଭାଙ୍ଗିଦେଲି, ବସ୍ ଏଗୁଡ଼ା ଖାଲି ଯିବ, କେଉଁ ଜାଗାରେ ଯେଉଁଟା ଯାହା ରହିବା କଥା ବାସ୍ ରଖିଦେବି। ତାପରେ କିଛି ନାହିଁ, ଡ୍ରେସ୍ ଟିକେ ଚେଞ୍ଜ କରିବି ଆଉ କିଛି ଟାଇମ୍ ଟିକେ ବସିବି। ଆସୁ ଆସୁ ଟିକେ ବସିନି ବି, ଲୁଗାପଟା ଯେହେତୁ ପଡ଼ିଛି ନା, ମୁଁ କହିଲି ଆଗ ଭାଙ୍ଗିଦିଏ, ତାକୁ ଯଦି ମାନେ ନ ଭାଙ୍ଗିବି ରଖିଦେବି ପୁଣି ରହିଯିବ। ସେଥିଲାଗି ପୁରା ଆସିଲି କି ନାହିଁ ଟିକେ ବସିନିବି, ଆଗ ଲୁଗାପଟା ଭାଙ୍ଗିଦେଲି, ବ୍ଲଗ୍ ଟିକେ ଷ୍ଟାର୍ଟ କଲି, ଲୁଗାପଟା ଭାଙ୍ଗିଦେଲି। ମୁଁ କହିଲି ଆପଣମାନଙ୍କ ସହ କଥା ହେଇ ବ୍ଲଗ୍ ଷ୍ଟାର୍ଟ କରିଦେଇ ମାନେ କାମ କରିବାକୁ ହିଁ ଇଚ୍ଛା ହେବ, ସେଥିପାଇଁ ମୁଁ କରିଦେଲି। ଟିକେ ବାସ୍ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ଟିକେ ହେବି, ବସିବି, ତାପରେ ଯାହା କରୁଛି ଆପଣମାନଙ୍କ ସହ ସେୟାର କରିବି।
ଏଇଠି ବାସ୍ ହଜବ୍ୟାଣ୍ଡକୁ ତ ଦେଇସାରିଲିଣି, ମୋର ବାସ୍ 2ଟା ରୁଟି ବନେଇ ଦେଉଛି। ଦେନ୍ ଖାଇକି ଟିକେ ଟିକେ କ'ଣ କାମ ଅଛି ସବୁ ସାରିକିନା ତାପରେ କିଛି ନାହିଁ, ବାସ୍ ଶୋଇବାକୁ ଯିବୁ। ଏଇଠି ଲୁଗାପଟା ଟିକେ ସଫା କରିଥିଲି, ତ ତାକୁ ସବୁ ଟିକେ ଶୁଖେଇଦେବି। ବାହାରେ ତ ରାତିରେ ମୁଁ ଆଗରୁ ଶୁଖଉଥିଲି, ବଟ୍ ମୋ ମାନେ ବୋଉ ମୋତେ କହିଲେ କି ବାହାରେ ଆକ୍ଚୁଆଲି ରାତିରେ ଶୁଖାନ୍ତିନି। ସେ ମୋତେ ବହୁତ ଥର ଆଗରୁ ବି କହିଛି, ମୋର କେବେ ଖ୍ୟାଲ ନଥାଏ, ଶୁଖେଇ ଦେଇଥାଏ। ବଟ୍ ଏବେ ସେ ମୋତେ ମନା କରିବା ଦିନଠୁ ମୁଁ ଆଉ ଶୁଖଉନି। ତ ଏଇଠି ଟିକେ ଘରେ ଏବେ ଶୁଖେଇ ଦେଉଛି, କାଲି ବାସ୍ ଖରାବେଳେ ଟିକେ ବାହାରେ ରଖିଦେବି। ତ ବାସ୍ ସବୁ ଶୁଖାଶୁଖି କାମ ସାରିକି କାଲି ପାଇଁ ଟିକେ ଏଇଠି ଚିଆ ସିଡ଼୍ସ ଏକା ଭିଜେଇ ଦେବି। ଆଉ କାଲି ଲଞ୍ଚରେ ବନେଇବା ପାଇଁ ବି ଏଇଠି ଟିକେ ସବୁ ପ୍ରିପାରେସନ୍ କରିଦେଇକି ବାସ୍ ଶୋଇବାକୁ ଚାଲିଲି। ଆଉ
ତ ଏବେ ସବୁ କାମ ସାରିକି ପଳେଇ ଆସିଲି। ଟିକିଲି ବି ପଳେଇଲାଣି। ଆକ୍ଚୁଆଲି ଏତେ ଗରମ ହେଉଛି, ମାନେ ଏବେଠୁ ଏତେ ଗରମ ହେଲାଣି, କ'ଣ ହେବ ଭଗବାନ ଜାଣିଥିବେ। ତ କାମ କଲା ଭିତରେ ଯେଉଁ ଝାଳ ବୋହୁଛି, ତ ଟିକିଲି ମୁଁ ଏବେ ଖସିଯାଇଛି, ମୁଁ ଏତେ କାମ ବ୍ୟସ୍ତରେ ଆଉ ଦେଖିନି। ତ କାମ ଏବେ ସବୁ ସରିଗଲା, ବାସ୍ ଖାଲି ଟିକେ ଫେସ୍ ୱାଶ୍ କରିବି, ଆଉ କିଛି ନାହିଁ। ତାପରେ କିଛି ସମୟ ଟିକେ ବସିବି। ବାସ୍ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ବ୍ଲଗ୍କୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହୁଛି, ଆଉ ଆଶା କରୁଛି ଆଜିର ବ୍ଲଗ୍କୁ ଆପଣ ବହୁତ ଭଲରେ ଏନ୍ଜୟ କରିବେ। ତ ଆଜିର ଛୋଟ ବ୍ଲଗ୍ଟି, ବଟ୍ ମୁଁ ଭାବୁଛି କି ଆଶା ଅଛି ସମସ୍ତେ ବ୍ଲଗ୍କୁ ବହୁତ ହିଁ ଭଲ ପାଇବା ଦେବେ। ତ ମୁଁ ଆଉ ବେଶୀ କିଛି କହୁନି, ରହୁଛି। ଜୟ ଜଗନ୍ନାଥ।